ଶିମିଳିପାଳ ଅଭୟାରଣ୍ୟରେ ଲିଭୁନି ନିଆଁ। ସମୁଦାୟ 29ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। 2750 ବର୍ଗ କିଲୋମିଟର ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍ ସାମିଲ ଅଛନ୍ତି। ମାଓବାଦୀ ଏନକାଉଣ୍ଟର ପରେ ବୌଦ୍ଧରେ ପହଞ୍ଚିଲେ ଗୋଇନ୍ଦା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସ୍ଥିତି ଅନୁଧ୍ୟାନ ସହିତ ବୌଦ୍ଧ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ବୌଦ୍ଧ ଆଇଆରବି ବାଟାଲିୟନରେ ପହଞ୍ଚିଛି ମାଓବାଦୀଙ୍କ ମୃତ ଶରୀର ଏବଂ ଜବତ ବିସ୍ଫୋରକ ସାମଗ୍ରୀ। କଣ୍ଟାମାଳ ପଢ଼େଲ ଡ୍ୟାମ୍ ଜଙ୍ଗଲରେ ମାଓବାଦୀ ଏନକାଉଣ୍ଟର ହୋଇଥିଲା।
ଆମର ପାର୍ଟି ଯେତେବେଳେ ଅପରେସନ୍ କରିଥିଲା, ସେତେବେଳେ ତାଙ୍କୁ ସେମାନେ କିଛି ନକ୍ସଲର ସାଇଟ୍ ହେଲା और ସେମାନେ ତାଙ୍କୁ ନକ୍ସଲ ମାନେ ସେମାନେ ତାଙ୍କ ଫାୟାର କଲା। ତାଙ୍କ ରିଟେଲିଏସନର ଏସ୍ଓଜି और ଆମର ଏସ୍ଓଜି ଟିମ୍ ଥିଲା, ସେମାନେ ବି ଫାୟାର ଖୋଲା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ପୋଲିସର ତନାଘନା। 132 ବୋତଲ କଫ୍ ସିରପ୍ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ତିନିଟି ମୋବାଇଲ ଓ 900 ଟଙ୍କା ଜବତ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସାରଙ୍ଗଡ଼ ଥାନା ପୋଲିସ ଦ୍ୱାରା ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ। ବାଇକ୍ ଚୋରି ଅଭିଯୋଗରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 6ଟି ବାଇକ୍ ଜବତ କରାଯାଇଥିବା ବେଳେ ଜି ଉଦୟଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରି କମ୍ ଟଙ୍କାରେ ଏହାକୁ ବଜାରରେ ବିକ୍ରି କରୁଥିଲେ ଅଭିଯୁକ୍ତ।
ଫର୍ଦର ତାକୁ ଇଣ୍ଟରୋଗେସନ୍ କରିବା ସମୟରେ ଗୋଟେ ଚେନ୍ ଅଫ୍ ଏଭିଡେନ୍ସ ଆମର ଆସିଲା। ତା ସହିତ ସେଥିରୁ ଆମର ଚିକୁନା ଦିଗାଲ, ଅଲେଖ ପ୍ରଧାନ, ସୁରେନ୍ଦ୍ର ବେହେରା, ଏ ତିନି ଜଣ ଚୋରକୁ ଆମେ ତାର ଷ୍ଟେଟମେଣ୍ଟ ଉପରେ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ ପରେ ଫର୍ଦର ସେମାନେ ଆମକୁ ଗାଡ଼ି ଟୋଟାଲ ଚାରିଟା ରିକଭରି ଦେଲେ।
ରାସ୍ତାକଡ଼ରେ ଶିଶୁକନ୍ୟାକୁ ଧରି ଠିଆ ହୋଇଥିବା ବେଳେ ମାଡ଼ିଗଲା ଟ୍ରାକ୍ଟର। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଶାସନ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ପଣସା ଗାଁର ରଶ୍ମିତା ମାହାଲ। ବାକି ଟଙ୍କା ମାଗିବାରୁ ବନ୍ଧୁକୁ ହତ୍ୟା କଲା ବନ୍ଧୁ। ଚଳିତ ମାସ 14 ତାରିଖରେ କୋରାପୁଟ ଜୟପୁରରେ ବନ୍ଧୁ ତାମ୍ବି ଆୟରଙ୍କୁ ତଣ୍ଟିଚିପି ହତ୍ୟା କରିଥିଲା ବନ୍ଧୁ ସୁଦାମ ନାୟକ। ଏହି ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ଜବତ କରିଥିବା କହିଛନ୍ତି ଏସ୍ଡିପିଓ ଅଙ୍କିତ ବର୍ମା।
ସେଇଥିରୁ ବି କିଛି କ୍ଲୁ ମିଳିଲା କି ତାଙ୍କ ଘରକୁ କିଏ କାହାର ମୁଭମେଣ୍ଟ ଥିଲା। ସେଇ ବେସିସ୍ରେ ଆମକୁ ଗୋଟେ ସସ୍ପେକ୍ଟ ମିଳିଲା। ଆଉ ସସ୍ପେକ୍ଟ ଫାଇନାଲି ଆମ ଟେକ୍ନିକାଲ ଆନାଲିସିସ୍ ବି କରାହେଲା। ଟେକ୍ନିକାଲ ଆନାଲିସିସ୍ରୁ ବି ଆମକୁ କନଫର୍ମ ହେଇଗଲୁ କି ଇଏ ସସ୍ପେକ୍ଟ ଅଛି।
ପାଣି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗରାବାଲ୍ଟି ଧରି ଧାରଣାରେ ଗାଁ ଲୋକେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର ଗୋଡ଼ା ଗାଁରେ ପାନୀୟ ଜଳ ସମସ୍ୟା। ମାଳମାଳ ଯୋଜନା ସତ୍ତ୍ୱେ ସମାଧାନ ହୋଇପାରୁନି ପାଣି ସମସ୍ୟା। ଅତିରିକ୍ତ ଜିଲ୍ଲାପାଳ ଏବଂ ବିଡିଓ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ହଟିଛି ସମସ୍ୟା।
ସୁବିଧା ଅଛି, ଟ୍ୟାପ୍ ଅଛି, ଟାଙ୍କି ଅଛି, କିନ୍ତୁ ଆମେ ପାଇପାରୁନାହୁଁ। ଆମେ ନଈ, ନାଳ, ପୋଖରୀ, ମେଡ଼ିକାଲଠୁ ନହେଲେ ମନ୍ଦିରଠୁ ନେଇକି ବୋତଲ ନେଇକି ଏଇସବୁ ପାଣି ଆଣିକି ଆମେ ଖାଉଛୁ। ଆଉ ଗାଧୋଇବାର ଅସୁବିଧା, ଗୋରୁ ଗାଈ ବି ଖାଇପାରୁନାହାନ୍ତି, ଆମେ ଠିକ୍ସେ ସଫାସୁତୁରା କରିପାରୁନୁ। ଏଇଭଳିଆ ସମ୍ମୁଖୀନ ସାମ୍ନା ହେଇଛୁ।
ଗତ ବର୍ଷ ଚାରି ବହୁ କମ୍ପ୍ଲେନ୍ କରିବା ଭିତରେ ମୁଁ 4 ମାସ ପାଣି ଦେଇଥିଲେ, ତାପରେ ଆଉ ଦେଲେ ନାହିଁ। ମୁଁ ବାରମ୍ବାର ଜିଲ୍ଲାପାଳଙ୍କୁ ଦୁଇଥର ବି ଜଣେଇଥିଲି, ସରପଞ୍ଚକୁ ବି ଜଣେଇଥିଲି, ବିଡ଼ିଓଙ୍କୁ ଜଣେଇଥିଲି, ଜେଇକି ବି ଜଣେଇଥିଲି। ଏବେ ବି 8 ଦିନ ତଳେ ଯାଇ ଜେଇ ବିଡ଼ିଓଙ୍କୁ ଯାଇକି ଦେଖା କରିଥିଲି। ଏହାର ସମାଧାନ କରାଯାଉ, ନଚେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆମେ ଧାରଣା ଦେବୁ।
ପାରାଦୀପ ନିର୍ବାଚନ ମଣ୍ଡଳୀର ବଡ଼ପଡ଼ିଆରେ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ। ଏହି ଅବସରରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ନିର୍ବାଚନକୁ ନେଇ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିବା ପରେ ରଣନୀତି ପ୍ରସ୍ତୁତ କରିଛନ୍ତି ନିରଞ୍ଜନ।
ଯାହା ଆପଣମାନେ ଯେଉଁଠି ଛିଡ଼ା ହେଇଛନ୍ତି, ଆପଣ ଅନୁଭବ କରନ୍ତୁ। ଆପଣମାନେ ପାରାଦୀପରେ ଜୀବିକା ନିର୍ବାହ କରି ବଞ୍ଚୁଛନ୍ତି, ଭାତ ଖାଉଛନ୍ତି, ଏଠି ଜୀବନ ଜୀବିକା ଆପଣଙ୍କର ଏଇଠି। କିନ୍ତୁ ଏ ଜାଗାକୁ ସୃଷ୍ଟି କରିଥିଲା ନେହେରୁଙ୍କ ଅମଳରୁ, ଏ ଥିଲା କଂଗ୍ରେସ ସରକାର ଅବଦାନ।
କର୍ମୀମାନେ ଏଠି ସଂଗଠିତ ଅଛନ୍ତି। ପୁରା ଘରୁ ଘର ବୁଲିବି, ସମସ୍ତଙ୍କୁ ଏଠି ମୁଁ ଭୋଟ ଭିକ୍ଷା କରିବି। ମୋର ହେଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ହେଉଛନ୍ତି ମୋର ପାଇଁ ଭଗବାନ। ମୁଁ ତାଙ୍କ ସେମାନେ ହେଉଛନ୍ତି ମୋ ପାଇଁ ସବୁକିଛି, ମାନେ ସେମାନେ ମୋ ପାଇଁ ସବୁକିଛି।
ଟିଟିଲାଗଡ଼ସ୍ଥିତ ଏକ ରେଷ୍ଟୁରାଣ୍ଟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବରିଷ୍ଠ ନାଗରିକଙ୍କ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଜେଡି ବିଧାୟକ ପ୍ରାର୍ଥୀ ଟୁକୁନି ସାହୁଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଆସ ଆମେ ଭୋଟ ଦେବା, ବିଶ୍ୱାସ, ଭରସା ଓ ବ୍ୟବହାର ନେତାଟିଏ ବାଛିବା ଶୀର୍ଷକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ସୀତାପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏହି ଅବସରରେ ବହୁ କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହୋଇଥିବା ନୂତନ କର୍ମକର୍ତ୍ତାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବା କହିଛନ୍ତି କର୍ମୀ।
ଆମର ନବୀନ ବାବୁ ଆମକୁ ଯୋଉ ଲେଡିସ୍ ମାନଙ୍କୁ, ଯୋଉ ମହିଳା ସଂଘ ଗ୍ରୁପ ମାନଙ୍କୁ ରଖିକି ବହୁତ ସୁବିଧା କରି ବହୁତ ଲୋନ ଫୋନ ଦଉଛି, ପୁଣି ପଇସା ମଧ୍ୟ 15,000 3,000 ପକେଇକି ସୁବିଧା କରିକି ଲେଡିଜ ମାନଙ୍କୁ ଘର ଘରକୁ ମଧ୍ୟ ବହୁତ ସୁବିଧା କରିଛନ୍ତି। ସେହିପରି ଆମ ରୂପେଶ ବାବୁ ମଧ୍ୟ ଆମକୁ ଗୋଟେ ଏମଏଲଏ ହେଇକି ଆମକୁ ସେହିପରି ସୁବିଧା କରିବ ଆମ ଗାଁ ଗହଳିରେ।
ବିରୋଧୀ ଦଳଙ୍କର ସରଗରମ କରିବା ପାଇଁ ଆଜି ଯେଉଁ 30ଟା ପରିବାର ଆସିକି ଯୋଗ ଦେଇଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସେମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ସେଥିରେ ଆକୃଷ୍ଟ ହେଇକି ସେମାନେ ଆସିକି ଯୋଗ ଦେଇଛନ୍ତି। ଯେତିକି ଆପଣ ଦେଖୁଛନ୍ତି ଗ୍ରାମାଞ୍ଚଳ ଯେଉଁ ବିକଶିତ ହେଇଛି, ସେଥିରେ ସେମାନେ ସମସ୍ତେ ଆଜି ଖୁସି ହେଇକି ଆସିଛନ୍ତି।
କଟକ ଜିଲ୍ଲା 1 ନମ୍ବର ଏବଂ 2 ନମ୍ବର ୱାର୍ଡରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ କଟକ ଲୋକସଭା ପ୍ରାର୍ଥୀ, ବାରବାଟୀ କଟକ ବିଧାୟକ ପ୍ରାର୍ଥୀ, କଟକ ନଗର ତଥା ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ୱାର୍ଡ ସ୍ତରୀୟ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନ ପାଇଁ ଆହୁରି ସଂଗଠିତ ହୋଇ କାମ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ନେତୃମଣ୍ଡଳୀ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ତାଲିମ ଶିବିର ନିର୍ବାଚନ ପରିଚାଳନା ପାଇଁ ଶିବିରରେ ସେକ୍ଟର ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲାର ନିର୍ବାଚନୀ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଜପୁର ବସ୍ଷ୍ଟାଣ୍ଡରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ବହୁ ଘରୋଇ ବସ୍ର ମାଲିକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଅନ୍ୟ ଦଳରୁ 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ନୂତନ କର୍ମକର୍ତ୍ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ ଜିଲ୍ଲା ଉପସଭାପତି ସନ୍ତୋଷ ଖଟୁଆ।
ପ୍ରତି, ଆମ ଦଳ ପ୍ରତି, ଆମ ନେତୃତ୍ୱ ପ୍ରତି, ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ପ୍ରତି, ଆମର 5Tର ଯେଉଁ କାର୍ଯ୍ୟକ୍ରମ କରୁଛି ତା ପ୍ରତି ଜନସାଧାରଣଙ୍କର ଯେଉଁ ଅନୁରକ୍ତି, ଯେଉଁ ଭଲ ପାଇବା, ତା ଦ୍ୱାରା ଏହି ପ୍ରକାର ଲୋକମାନେ ଆସୁଛନ୍ତି ଏବଂ ଆମ ସହିତ ଯୋଗଦାନ କରୁଛନ୍ତି।
ବିଜୁ ଜନତା ଦଳ ଆଜି ନୀଳଗିରିରେ ଅଧିକ ସମୃଦ୍ଧଶାଳୀ ହେବାକୁ ବସିଛି। ଆମେମାନେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏ କାର୍ଯ୍ୟରେ ଆଜି ସମସ୍ତେ ମିଶିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ବିଜେପିର ଘମାସାନ ପ୍ରଚାର। ବିଜେପି ବିଧାୟକ ପ୍ରାର୍ଥୀ ବବିତା ମଲ୍ଲିକ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ପ୍ରଚାର ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି।
ଆଜି ପ୍ରଚାର ଚାଲିଛି। ଆମେ ପ୍ରତ୍ୟେକ ଘରକୁ ଯାଇ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ପଦ୍ମଫୁଲରେ ଭୋଟ ଦିଅନ୍ତୁ। ଆଉ ମୋଦିଙ୍କର ଯେଉଁ ବିକଶିତ ଭାରତର ଯେଉଁ ରହିଛି ନାରା ରହିଛି ଯେ ଆମେ କେମିତି ଆଗକୁ ଯାଇପାରିବା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଚଳିତ ନିର୍ବାଚନ ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସାଧାରଣ ପର୍ଯ୍ୟବେକ୍ଷକ ଏବଂ ପୋଲିସ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ପର୍ଯ୍ୟବେକ୍ଷକମାନଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। ଗଜପତି ପାରଳାଖେମୁଣ୍ଡିରେ ବିଜେପିର ଶକ୍ତି ପ୍ରଦର୍ଶନ। ହଜାର ହଜାର ନେତା ଓ କର୍ମୀ ଓ ସହଯୋଗୀଙ୍କ ସହିତ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ ଶୋଭାଯାତ୍ରା କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଶୋଭାଯାତ୍ରା।
ଯଦି ଜିତିବି, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବହୁତ ମାନେ ପ୍ରୋବ୍ଲେମ୍ସ ଅଛି। ଏକ ହେଉଛି ଜମ୍ବାପୁର ପ୍ରୋଜେକ୍ଟ, ଦ୍ୱିତୀୟଟା ହେଉଛି ବାଇପାସ୍ ରୋଡ଼, ତୃତୀୟଟା ହେଉଛି କଲେଜ ୟୁନିଭର୍ସିଟି କରିବାର, ଚତୁର୍ଥଟା ହେଉଛି ରେଲୱେଟାକୁ ଆମେ ଏକ୍ସଟେନସନ୍ କରିବାର ଅଛି ତିରୁବାଲି ପର୍ଯ୍ୟନ୍ତ।
ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅନ୍ତର୍ଜାତୀୟ ଭାରୋତ୍ତୋଳନକାରୀ କେ ରବି କୁମାର। ବାରିପଦାସ୍ଥିତ ସର୍କିଟ ହାଉସଠାରେ ଜିଲ୍ଲା ଭାରୋତ୍ତୋଳନ ସଂଘ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ ଜିମ୍ନାଜିୟମଠାରେ ଆୟୋଜିତ ଗ୍ରୀଷ୍ମକାଳୀନ ଭାରୋତ୍ତୋଳନ ଶିବିରରେ ଯୋଗ ଦେଇଥିଲେ।
General Secretary, Odisha Weightlifting Association. ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜକୁ ଭିଜିଟ୍। ସୋ ମୁଁ ପର୍ସନାଲି ଏଥିପାଇଁ ଆସିଛି, କାହିଁକିନା ଏଇଠୁ ବହୁତ ଗୁଡ଼ିଏ ପିଲାକୁ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ସେମାନେ ଲାଷ୍ଟ ଇୟର୍ ବହୁତ ଭଲ ଆମେ ପିଲାକୁ ଏଇଠୁ ଆମେ ନେଇଛୁ।
ବିଜେପି ଛାଡ଼ିଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଭଗବାନ ପଣ୍ଡା। ଦଳ ଛାଡ଼ିଥିବା ନେଇ ସେ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। ବିଜେପିର ସୋରଡ଼ା ନିର୍ବାଚନ ମଣ୍ଡଳୀର ଆଇନ ଉପଦେଷ୍ଟା ପ୍ରଭାତ ପାଢ଼ୀ ମଧ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଯେ 40 ବର୍ଷ ଧରି ଆମେ ଯେଉଁ ସେବା କରି ଆସିଲୁ ଭାରତୀୟ ଜନତା ପାର୍ଟିରେ, ସେଇ ସେବାର ମୂଲ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବୁଝିଲେ ନାହିଁ।
ଆଇନ ଉପଦେଷ୍ଟା ଭାବେ କାମ କରୁଥିଲି ଏବଂ ଭଗବାନ ପଣ୍ଡା ଯେତେବେଳେ 2024 ନିର୍ବାଚନରେ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ, ମୁଁ ତାଙ୍କର ନିର୍ବାଚନ ପରିଚାଳକ ଭାବେ ଦାୟିତ୍ୱ ନିର୍ବାହ କରୁଥିଲି।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ଓ ଧମାରେ ବିଜେଡିର କର୍ମୀ ସମ୍ମିଳନୀରେ ଯୋଗଦେଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। କର୍ମୀ ସମ୍ମିଳନୀରେ ଉପସ୍ଥିତ ରହି ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥିରେ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆପ୍ର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସତ୍ୟଜିତ ମହାନ୍ତି। ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୁରୀ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଘରକୁ ଘର ବୁଲି 25ଟି ପ୍ରସଙ୍ଗକୁ ନେଇ ଭୋଟ ଭିକ୍ଷା କରିଛନ୍ତି ସତ୍ୟଜିତ।
ନିର୍ବାଚନ ପୂର୍ବରୁ ମୋତେ ଲାଗିଲା ଯେ ଯୁବପିଢ଼ି ଆଗକୁ ଆସିବା ଦରକାର। ରାଜନୀତିକୁ ଲୋକଙ୍କ ଆଗରେ ଏତେ ଖରାପ କରିଦିଆଯାଇଛି, ଯୁବପିଢ଼ି ଡରୁଛନ୍ତି ରାଜନୀତିକୁ ଆସିବା ପାଇଁ। ତେଣୁ ମୋତେ ଲାଗିଲା ଯେ ରାଜନୀତି ଆସିବା ଦରକାର ଏବଂ ପାର୍ଟି ତରଫରୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଜବ୍ ଛାଡ଼ ଏବଂ ନିର୍ବାଚନକୁ ଓହ୍ଲାଅ।
କଟକ ସାଲେପୁରରେ ମା ଶାରଳାଙ୍କ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଶାଳ କଳସ ଯାତ୍ରା ସହିତ ଅଘୋରୀ ନୃତ୍ୟ ପରିବେଷିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ମାଙ୍କ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅର୍ଜୁନପୁର ଘୋଡ଼ା ନାଚ ମହୋତ୍ସବ ଉଦଯାପିତ ହୋଇଛି। ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିଲା ଘୋଡ଼ା ନାଚ। ଘୋଡ଼ା ପୂଜା ହେବା ପରେ ପରେ ଅର୍ଜୁନପୁର ସମେତ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ନାଚ କରିଥିଲେ। ଏଥିରେ ମୋଟ 8ଟି ଘୋଡ଼ା ସାମିଲ ହୋଇଥିଲେ।
ବାଉଁଶ କାଟିବାରେ ନୀତି ନିବାସ ହିସାବରେ ଆମେ ସମସ୍ତେ ସଂକଳ୍ପ ହିସାବରେ ଆମେ 5 ଦିନ କାଳ ଆମ ଘରେ କଳସ ରୁହେ। ମାଆଙ୍କୁ ଆମେ ଆରାଧନା କରିକି ପୂଜା ଆରମ୍ଭ କରୁ। ସେ ବାଉଁଶ କାଟିବାର ତାର କିଛି ମହତ୍ଵ ରହୁଛି। 7 ଗୋଟିରୁ 9 ଗୋଟି ପର୍ଯ୍ୟନ୍ତ ଆମେ ଘୋଡ଼ା ତିଆରି କରୁ।
ଖୋର୍ଦ୍ଧା ବେଗୁନିଆ ସୁଆଁଳ ଗାଁରେ ଘରକୁ ଧକ୍କା ଦେଲା ମାଙ୍କଡ଼ା ପଥର ବୋଝେଇ ମିନି ଟ୍ରକ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ବୃଦ୍ଧାଙ୍କ ଜୀବନ। ତେବେ ଦୁର୍ଘଟଣା ଘଟାଇଥିବା ମଦ୍ୟପ ଡ୍ରାଇଭରକୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପୋଲିସ ଜିମାରେ ଦେଇଥିଲେ ଲୋକେ। ପୋଲିସ ହାତରୁ ଡ୍ରାଇଭର ଖସିଯାଇଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରୀକ୍ଷା ଚାଲିଥିବା ବେଳେ ଛାତରୁ ପ୍ଲାଷ୍ଟର ଖସି 6 ଜଣ ଛାତ୍ରୀ ଆହତ ହୋଇଛନ୍ତି। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରୀକ୍ଷା ଚାଲିଥିବା ବେଳେ ଛାତରୁ ଖସିଥିଲା ପ୍ଲାଷ୍ଟର। ଛାତ୍ରୀଙ୍କୁ ସ୍ଥାନୀୟ ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି।
ସାର୍, ଏକ୍ଜାମ୍ ଦେଉଥିଲୁ, ଉପରକୁ ଖସି ପଡ଼ିଲା ପ୍ଲାଷ୍ଟର, ଦେଖିନଥିଲି, କାନ୍ଧ ଉପରେ ପଡ଼ିଲା। ଆଉ 2 ଜଣଙ୍କର ମୁଣ୍ଡରେ ବି ପଡ଼ିଛି।
ଉପରେ ଯେଉଁ ପ୍ଲାଷ୍ଟର ଥିଲା, ସେ ପ୍ଲାଷ୍ଟରଟା ପିଲାଙ୍କ ଉପରେ ଗଳି ପଡ଼ିଲା। ସେଟା ସେ ଗୋଟେ ଛାଲା ଗଳି ପଡ଼ିଲା। ଆମର ସେଥିରେ 6 ଜଣ ଛାତ୍ରୀ ଇଞ୍ଜର୍ଡ଼ ହେଇଛନ୍ତି। ଆମେ ତ ସାଙ୍ଗେ ସାଙ୍ଗେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପାଇଁ ଆମ୍ବୁଲାନ୍ସ ଡାକିକିରି ଆମେ ହସ୍ପିଟାଲକୁ ପଠାଇ ଦେଇଛୁ ଏବଂ ସେମାନେ ବର୍ତ୍ତମାନ ହସ୍ପିଟାଲରେ ଡକ୍ଟର ଟ୍ରିଟମେଣ୍ଟରେ ଅଛନ୍ତି।
ଶାଳଦେଇ ମଲ୍ଲି ଜେନା ହତ୍ୟାକାଣ୍ଡର ପ୍ରତିପକ୍ଷ ସାକ୍ଷୀକୁ ମରଣାନ୍ତକ ଆକ୍ରମଣ କରି 5 ଗିରଫ ଘଟଣା। ଆନନ୍ଦପୁର ଜିଲ୍ଲା ରାମଚନ୍ଦ୍ରପୁର ଅଞ୍ଚଳରେ ଏହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ 2023 ମସିହା ମାର୍ଚ୍ଚ 29 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଉପରଡିହା ଗାଁରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ବିଦେଶୀ ମଦ ଏବଂ ଏକ ଟ୍ରିପ୍ ଫ୍ରିଜର ଜବତ କରିଛି ପୋଲିସ। ଏହା ସହିତ ଏଥିରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀ ଆନ୍ଦୋଳନ। ଖରା ପାଇଁ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରୀ। ଡହଡହ ଖରାକୁ ଖାତିର ନ କରି ଛାତ୍ରୀମାନେ ପରୀକ୍ଷାକୁ ଆଗକୁ ଘୁଞ୍ଚାଇବା ପାଇଁ ଆନ୍ଦୋଳନରେ କହିଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପୋଷ୍ଟପୋନ୍ କରିବା ପାଇଁ ଆମେ ଦାବି କରିଛୁ। ଆମେ ଆଗରୁ ବି କଲେଜରେ ଆସିକି ଆପ୍ଲିକେସନ୍ ଦେଇଥିଲୁ। ଆମ ପ୍ରିନ୍ସିପାଲ ମ୍ୟାମ୍ କହୁଛନ୍ତି କି ଆମ ଆରଡିକୁ ମେଲ୍ କରିଛନ୍ତି, ରମାଦେବୀ ୟୁନିଭର୍ସିଟିକୁ ସେ ମେଲ୍ କରିଛନ୍ତି, କିନ୍ତୁ ଆରଡିର ଭିସି କହୁଛନ୍ତି ଯେ ଆମ ପାଖକୁ କିଛି ମେଲ୍ ଆସିନି। ଆରଡି ପିଲା ବି ସେଠି ଷ୍ଟ୍ରାଇକ୍ରେ ବସିଛନ୍ତି।
ଟେମ୍ପରେଚର କେତେ ବଢୁଛି, କିନ୍ତୁ ଆମେ ସେ ଏଇ ଟେମ୍ପରେଚର ଆମେ ହଷ୍ଟେଲରେ ରହିକି କେମିତି ଏକ୍ଜାମ ଦେବୁ? ଆମେ ଅଲରେଡ଼ି ଆମ କଲେକ୍ଟରଙ୍କୁ, ଖୋର୍ଦ୍ଧା କଲେକ୍ଟରଙ୍କୁ, ଭିସିଙ୍କୁ ମେଲ୍ କରିଛୁ, କିନ୍ତୁ ସେମାନେ ଖୋର୍ଦ୍ଧା କଲେକ୍ଟରଙ୍କୁ ମେଲ୍ କରିଛୁ, କିଛି ରେସ୍ପନ୍ସ ଆସିନି। ଆମ ଢେଙ୍କାନାଳ କଲେକ୍ଟରଙ୍କୁ ମେଲ୍ କରିଛୁ, ସେ ବି କୌଣସି ପ୍ରକାର ରେସ୍ପନ୍ସ ଦେଇନାହାନ୍ତି।
ଛାତ୍ରବୃତ୍ତି ଟଙ୍କା ହଡପ ଅଭିଯୋଗ। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଦେବାଡିହି ସ୍କୁଲ ପରିଚାଳନା କମିଟି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଗତ 15 ଦିନ ହେବ ଡହଡହ ଖରାରେ ସିଝୁଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ତାଲିକାରେ ଉପରେ ରହିଆସୁଛି ବୌଦ୍ଧ ଜିଲ୍ଲା, ଯାହାର ପ୍ରଭାବ ସିଧାସଳଖ ଶ୍ରମିକଙ୍କ ପରିବାର ଉପରେ ପଡୁଛି ବୋଲି କହିଛନ୍ତି ଲୋକେ।
ସକାଳ 8ଟାରୁ ତ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯାହା ବି ଖରା ହେଉଛି, ଆମର ଏଇଟା ଖାସ୍ କରି ଆମର ଗରିବ ଲୋକମାନଙ୍କ ଲାଗି ମାନେ ବହୁତ କଷ୍ଟଦାୟକ କଥା, ଯେନ୍ଟାକି ଘରୁ ବାହାରି ନାଇଁ ହେବାର୍, କାହିଁ ନାଇଁ ଯାଇ ହେବାର୍। ବେଳେବେଳେ ବିଦ୍ୟୁତର ବି ଯେନ୍ ପାୱାର କଟ୍ ହେଉଛି ବି, ସେ ସମୟରେ ବି ଆର୍ ଆମେ କାହିଁ କିଛି ନାଇଁ କରିପାରବାର୍, ଘରୁ ନାଇଁ ବାହାରିବାର୍, ମୂଲିଆ ମଜୁରୀ କାମ ବି ନାଇଁ ହେଇପାରବାର୍।
ଲୋୟର ଇନ୍ଦ୍ର ପ୍ରକଳ୍ପର କର୍ମକର୍ତ୍ତାମାନଙ୍କୁ ନେଇ ବୈଠକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଡିଭିଜନର 51ଟି ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ। ଏଥିରେ ପାଣି ପାଇଁ ଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଜୁନ୍ ମାସ ଭିତରେ ଯଦି ସେମାନେ ପାଇପ୍ ଲାଇନ୍ଟାକୁ ରିପେୟାର ନ କରିବେ, ତାହେଲେ ଆଗାମୀ ଦିନରେ ଅଫିସକୁ ଆମେ ତାଲା ପକେଇବୁ, ରୋଡ଼ ରାସ୍ତାକୁ ସବୁ ବ୍ଲକ୍ କରିବୁ, ଆଉ ହଜାର ହଜାର ଚାଷୀ ବାହାରିକରି ଆମେ ଆନ୍ଦୋଳନରେ ଭାଗ ନେବୁ।
ମେଘାକୁ ଆମର ମେଣ୍ଟେନାନ୍ସ ପାଇଁ ଏଗ୍ରିମେଣ୍ଟ ହେଇଛି 5 ଇୟର୍ସ ପାଇଁ। ତାଙ୍କୁ ଯାହା ଡାଇରେକ୍ସନ୍ ଦିଆହେବ, ସେ ଆସି ମେଣ୍ଟେନାନ୍ସ କରିବ। ଖରିଫ ୱାଟର ସପ୍ଲାଇ ପୂର୍ବରୁ ହେବ, ଖରିଫ ୱାଟର ସପ୍ଲାଇ ପୂର୍ବରୁ ପାଇବେ।
ଚିଲିକା ନିର୍ବାଚନ ମଣ୍ଡଳୀର ନାଚୁଣୀଠାରେ ବିଜେପିର ମିଶ୍ରଣ ପର୍ବ। ଏଥିରେ ବହୁ ସରପଞ୍ଚଙ୍କ ସହିତ 50ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ନୂତନ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବାଇକ୍ ରାଲି। ବିଧାୟକ ପ୍ରାର୍ଥୀ ଲୋକନାଥ ମହାରଥୀ ଜମ୍ବୁ ମାର୍ଶାଘାଇ କେନାଲ ରୋଡର ପ୍ରାୟ 20 କିଲୋମିଟର ରାସ୍ତାରେ ବାଇକ୍ ରାଲି କରିଛନ୍ତି। ଶୁଭେଚ୍ଛୁଙ୍କ ସହ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଭିକ୍ଷା କରି ପ୍ରଚାର ଆରମ୍ଭ କରିଛନ୍ତି।
ଅଞ୍ଚଳର ମୁଦ୍ଦା ମୋର ମୁଦ୍ଦା। ମୁଁ ଆଗରୁ ଆପଣମାନେ ଜାଣିଛନ୍ତି, ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଛି। ମୋତେ ଲୋକମାନଙ୍କ ଲଢ଼େଇ କରିବାର ସୁଯୋଗ ସାରା ରାଜ୍ୟରେ ମିଳିଥିଲା। ଏବେ ମାଆଙ୍କ ଆଶୀର୍ବାଦରୁ ମୋତେ ମୋ ମା ମାଟି ଅଞ୍ଚଳର ସୁଯୋଗ ଲଢ଼ିବାର ସୁଯୋଗ ମିଳିଛି।
ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ନିର୍ବାଚନକୁ ନେଇ ନିର୍ବାଚନୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନିର୍ବାଚନ ପାଇଁ ଫର୍ମ ଦିଆଯାଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ତାଙ୍କ ପ୍ରାର୍ଥୀପତ୍ର ନେଇ ଦାଖଲ କରିପାରିବେ। ଆସନ୍ତା 4 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 6 ତାରିଖ ଦିନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ ବୋଲି ଝାରସୁଗୁଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିଜ୍ଞପ୍ତି ଆମର ଝାରସୁଗୁଡ଼ା 07 କନଷ୍ଟିଟ୍ୟୁଏନ୍ସି ପାଇଁ ପ୍ରକାଶ ପାଇଛି। ଆମର ନମିନେସନ୍ ପ୍ରକ୍ରିୟା ଆମର ଆରମ୍ଭ ହୋଇଯିବ 11ଟାରୁ, ପ୍ରତିଦିନ 3ଟା ଯାଏଁ ଅଫିସିଆଲ ଆୱାର ରହୁଛି। ଏଇଟା ସରିବ ଆପଣଙ୍କର 3 ତାରିଖ ଯାଏଁ କଣ୍ଟିନ୍ୟୁ କରିବ, କିନ୍ତୁ ଏକ୍ସକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡେଜ୍। ଯେଉଁଦିନ ସରକାରୀ ଛୁଟି ରହୁଛି ସେଇଦିନ ଗୁଡ଼ାକ ଛାଡ଼ିକି ବାକି ସବୁଦିନ ପ୍ରାର୍ଥୀ ଯେଉଁମାନେ ଚାହୁଁଛନ୍ତି ନୋମିନେସନ୍ ଆସିକି ଫାଇଲ୍ କରିପାରିବେ 11ଟାରୁ 3ଟା ଭିତରେ।
ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଛତ୍ରପୁରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଭରିଛନ୍ତି ସାନଖେମୁଣ୍ଡି ବିଜେଡି ବିଧାୟକ ପ୍ରାର୍ଥୀ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ।
ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଛୋଟ ପିଲାଠୁ ନେଇକି ବଡ ପର୍ଯ୍ୟନ୍ତ ବହୁତ କିଛି କରିଛନ୍ତି। ଦେଖନ୍ତୁ ଆପଣ, ସ୍କୁଲଙ୍କର ରୂପାନ୍ତରୀକରଣ 5T ଅଣ୍ଡରରେ ହଉ କିମ୍ବା ମା ମାନଙ୍କର ସଶକ୍ତିକରଣ ହଉ ମିଶନ ଶକ୍ତି ଦ୍ୱାରା, ଭତ୍ତା ହଉ, ରାସନ କାର୍ଡ ହଉ, ଯାହା କିଛି ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ତ ମୁଁ ଆଶା କରୁଛି ଲୋକମାନେ ସେ ସ୍ନେହ ଶ୍ରଦ୍ଧାଟା ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦେବେ।
ନାମାଙ୍କନ ପତ୍ର ଦାଖଲ କଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରତିନିଧି ଟଙ୍କଧର ସାହୁ। ଅତିରିକ୍ତ ଜିଲ୍ଲାପାଳ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସ୍ୱତଃପ୍ରବୃତ୍ତ ହିସାବରେ ହଜାର ହଜାର କର୍ମୀ ଆମର ପଦ୍ମପୁର କୁ ଆସିକି ବହୁତ ଖୁସିରେ ଆଉ ବହୁତ ଖୁସିରେ ଆଜି ନାମାଙ୍କନ ଭର୍ତ୍ତି କରାଗଲା। ସେଥିରେ ମୁଁ ବହୁତ ଖୁସି ଅଛି।
ସମସ୍ତେ ଆସିକିରି ବହୁତ ସଂଖ୍ୟାରେ ନାମାଙ୍କନ ପତ୍ର ଦେଇଛୁ। ଆମେ 100ରୁ 100% ତାର ମାନେ ଜିତିବାର ଆମେ ପଜିଟିଭ ଇଏରେ ଆଶା ରଖିଛୁ ଆଉ ନିଶ୍ଚିତ ଭାବରେ ଆମେ ଜିତ ହାସିଲ କରିବୁ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନବଜାତକଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ପାଇଁ ହୋଇଛି ସୁବିଧା। ଏଥିପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଖୋଲିଛି ନ୍ୟୁ ବର୍ନ ଷ୍ଟାବିଲାଇଜେସନ ୟୁନିଟ୍। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜେପି କାର୍ଯ୍ୟାଳୟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ପ୍ରାୟ 50ରୁ ଅଧିକ କର୍ମୀ ବିଭିନ୍ନ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାଘମାରୀ ଗାଁରେ ପ୍ରସିଦ୍ଧ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ଦେଖିବା ପାଇଁ ଶତାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାବଣକୁ ବିନାଶ କରି ଶାନ୍ତି ପ୍ରତିଷ୍ଠା କରିଥିଲେ, ସେଇଆକୁ ପାଳନ କରିବା ଅବସରରେ ଆଜି ବାଘମାରି ମାଟି ତାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ, ଆଧ୍ୟାତ୍ମିକ ଚିନ୍ତା ଚେତନାର ମାର୍ଗ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏକ ମାଧ୍ୟମ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବେଡାରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। କଥା ଅଛି, ଶ୍ରଦ୍ଧାଳୁମାନେ ଯିଏ ଯାହା ମାନସିକ କରନ୍ତି ତାହା ପୂର୍ଣ୍ଣ ହୁଏ। ଆନନ୍ଦ ବଜାରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯାଜପୁର ବ୍ଲକ ଉପର ବରୁହାଁ ବୃଦ୍ଧ ବାସୁଲେଇ ପୀଠରେ ବାର୍ଷିକୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଛି। ଚୈତ୍ର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କର ସହଯୋଗରେ ହେଇଛି। ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ ଅଛି, ଉତ୍ସାହିତ ଅଛନ୍ତି ସମସ୍ତେ, କାରଣ ମା ଆମର ଗ୍ରାମ ଦେବତୀ ହେଲା। ଯଦି ଆ ଦ୍ୱାରା ନିଶ୍ଚିତ ଆମ ଗ୍ରାମର ମଙ୍ଗଳ ହେବ।
ବିଧିବିଧାନ ମୁତାବକ
ଆମର ପୂର୍ଣ୍ଣମୀର ପୂର୍ବଦିନ ଜଳଯାତ୍ରା ହୁଏ। ଖରସ୍ରୋତା ନଦୀରୁ ଗାଁର ସମସ୍ତ ବ୍ୟକ୍ତି ଏଥିରେ ଭାଗ ନେଇଥାନ୍ତି ଏବଂ ସଂକୀର୍ତ୍ତନ ମଣ୍ଡଳୀ, ତା ସହିତ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ବାଜା ବାଣ ଦ୍ୱାରା ଭସାଣି ହେଇକି କଳସ ଆସେ।